କିଛି ପାଗଳ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 3 ଜଣ ଯୁବକ ରୋଡରେ ରିଲ୍ସ ନିଶାରେ ମାତିଛନ୍ତି। ନା ଟ୍ରାଫିକ୍ ଚାଲାଣକୁ ନେଇ ଡର ଅଛି, ନା ଦୁର୍ଘଟଣାକୁ ନେଇ ଭୟ। ବାସ୍, ଗାଡ଼ି ଖଣ୍ଡେ ଘରୁ ଧରି ବାହାରି ପଡ଼ିଲେ ରୋଡ ଉପରକୁ। ଗୀତର ତାଳେ ତାଳେ ହଲି ଦୋହଲି ରିଲ୍ସ କରୁଛନ୍ତି। ରୋଡରେ ଯୁବକଙ୍କ ଏମିତି ନିଶା ଦେଖି ଟ୍ରାଫିକ୍ର ବି ହୋସ୍ ଉଡ଼ିଯାଇଛି। ଗାଡ଼ି ମାଲିକଙ୍କ ଉପରେ ଶେଷରେ ପାହାର ବସାଇଛି ଟ୍ରାଫିକ୍ ପୋଲିସ। ଆପଣ ଭାବୁଥିବେ ଏମାନଙ୍କୁ ଧରି ବୋଧେ ମାଡ଼ ମାରିଛନ୍ତି, କିନ୍ତୁ ସେମିତି ନୁହେଁ। ନିୟମ ମାନୁନଥିବା ଏ ଅମାନିଆଙ୍କୁ ସାବାଡ଼ କରିଛି ଟ୍ରାଫିକ୍ ବିଭାଗ, ଆଉ କାଟି ଦେଇଛି ଭାରି ଚାଲାଣ। ଏ ଘଟଣାଟି ବାଲେଶ୍ୱର ଜିଲ୍ଲାର। ବାଲେଶ୍ୱର ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରୋଡରେ ଖୁଲ୍ଲମ ଖୁଲା ନିୟମ ଭାଙ୍ଗି ରିଲ୍ସ କରୁଛନ୍ତି ଏ ଯୁବକ। ଏଥିରେ ଗୋଟିଏ ବାଇକ୍କୁ ପଛରୁ ଧରି ସ୍କେଟିଂ କରିବା ମହଙ୍ଗା ପଡ଼ିଛି। ଏଥିପାଇଁ ବାଇକ୍ ଆରୋହୀଙ୍କୁ 3500 ଟଙ୍କାର ଚାଲାଣ ପଠାଇଛି ବାଲେଶ୍ୱର ଟ୍ରାଫିକ୍ ପୋଲିସ। ଏ ଦୃଶ୍ୟ ଏଭଳି ଥିଲା ଯେ ଟିକିଏ ଭୁଲ ପାଇଁ ନିଜର ମୂଲ୍ୟବାନ ଜୀବନ ଯେ ଚାଲି ନଯିବ, ତାର କେହି ଗ୍ୟାରେଣ୍ଟି ଦେଇପାରିବ ନାହିଁ। ଆଉ ଏଭଳି ମନମାନି କରି ଭିଡ଼ିଓ ସୁଟ୍ରେ ବ୍ୟସ୍ତ ଅଛନ୍ତି ଯୁବକ ଦଳ। 2 ଜଣ ଯୁବକ ବାଇକ୍ରେ ବସିଥିବା ବେଳେ ବାଇକ୍ ଚାଳକ ହେଲମେଟ୍ ନ ପିନ୍ଧି ବାଇକ୍ ଚଳାଉଛନ୍ତି, ଆଉ ଜଣେ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ସେହି ବାଇକ୍ର କ୍ୟାରିୟରକୁ ଧରି ସ୍କେଟିଂ କରୁଥିବା ଆଉ ଏକ ଯୁବକ ଜଣକ ବାଇକ୍ ପଛରେ ଦୌଡ଼ୁଛନ୍ତି। ଟିକେ ଅନ୍ୟମନସ୍କ ହେଲେ ଏ 3 ଜଣଙ୍କ ଅବସ୍ଥା କ'ଣ ଯେ ହେବ, ତାହା ସେହି ଭଗବାନଙ୍କୁ ହିଁ ଜଣା। କିନ୍ତୁ ଏମାନଙ୍କୁ ଟିକେ ବି ବୁଦ୍ଧି ଦିଶୁନି। ରିଲ୍ସ କରିବେ ତ ଆଉ ଜୀବନ ଚାଲିଯାଉ କ'ଣ ଅଛି, ଷ୍ଟାଇଲ୍ ମାରିବା ନିହାତି ଦରକାର ନା। ଏମିତି ଦେଖି ଅନ୍ୟ ପିଲା କ'ଣ ଶିଖିବେ, ଆପଣ ନିଜେ କୁହନ୍ତୁ। ଏ ରିଲ୍ସ ଚକ୍କରରେ କାହାର ଜୀବନ ଚାଲିଯିବ, ସେ କଥା କ'ଣ ଏମାନେ ବୁଝୁଛନ୍ତି? ଭିଡ଼ିଓ ସୁଟ୍ ବି କ'ଣ ଏମାନଙ୍କର ସରୁଛି? ଦେଖୁନାହାନ୍ତି, ପଛରେ ବସିଥିବା ଯୁବକ ଏହି ଦୃଶ୍ୟକୁ ବିଭିନ୍ନ ଆଙ୍ଗେଲରେ ନେବାରେ ଲାଗି ପଡ଼ିଛନ୍ତି। ଏ କେତେବେଳେ ବାଇକ୍ରୁ ଖସି ପଡ଼ିବେ, ୟାଙ୍କୁ ନିଜେ ବି ଜଣା ନାହିଁ। ଖାଲି ସେତିକି ନୁହଁ, ରାସ୍ତାରେ ଯାଉଥିବା ଯାତ୍ରୀମାନେ ମଧ୍ୟ ଏହି ଦୃଶ୍ୟକୁ ଉତ୍ତୋଳନ କରିଛନ୍ତି। ଏ ଦୃଶ୍ୟ ବାଲେଶ୍ୱର ବସଷ୍ଟାଣ୍ଡରୁ ରେମୁଣା ଯିବା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯେଉଁ ରାସ୍ତାରେ କି ସବୁବେଳେ ଭାରି ଯାନ ଯାତାୟାତ କରିଥାଏ। ଆପଣ ଏ ଦୃଶ୍ୟ ଦେଖି କ'ଣ କହିବେ? ରିଲ୍ସ ବନାଇବା ପାଇଁ ରୋଡ ଉପରେ ପିଲାମାନେ ନିଜ ଜୀବନକୁ ବାଜି ଲଗାଇବା କେତେ ଦୂର ଠିକ୍? ଆମକୁ କମେଣ୍ଟ ବକ୍ସରେ ଏହା ସମ୍ପର୍କରେ ଜଣାନ୍ତୁ। ସଚେତନତା ପାଇଁ ଏହି ଭିଡ଼ିଓକୁ ଖୁବ୍ ସେୟାର କରନ୍ତୁ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆମ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।